ଆନ୍ତର୍ଜାତୀୟ ବାଲୁକା ଚିତ୍ରକଳା ମହୋତ୍ସବରେ ହରିପୁର ଗ୍ରାମର ସନ୍ତୋଷ ପ୍ରଧାନ। ଆନ୍ତର୍ଜାତୀୟ ବାଲୁକା ଚିତ୍ରକଳା ମହୋତ୍ସବ କୋଣାର୍କ ଚନ୍ଦ୍ରଭାଗାରେ ଗତ ଡିସେମ୍ବର 1 ତାରିଖରେ ଉଦ୍ଘାଟନ ହୋଇଥିଲା। ଏହାକୁ ଦେଖିବାକୁ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା। 100ରୁ ଅଧିକ ବାଲୁକା ଚିତ୍ରଶିଳ୍ପୀ ଏହି ବାଲୁକା ଚିତ୍ରକଳା ମହୋତ୍ସବରେ ସାମିଲ ହୋଇଥିଲେ। ସେଥିମଧ୍ୟରୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ହରିପୁର ପଞ୍ଚାୟତ ହରିପୁର ଗ୍ରାମର ସନ୍ତୋଷ ପ୍ରଧାନ ଭାଗ ନେଇଥିବା ଦେଖିବାକୁ ମିଳିଥିଲା। ସେ ଆଜି ଆନ୍ତର୍ଜାତୀୟ ସ୍ତରରେ ବାଲୁକା ଶିଳ୍ପୀ ଭାବରେ ମାନ୍ୟତା ପାଇଥିବାକୁ ନେଇ ଆଜି ହରିପୁର ଗାଁ ଗର୍ବ ଅନୁଭବ କରୁଥିବା ହରିପୁର ଗ୍ରାମବାସୀମାନେ କହିଛନ୍ତି। ସେଥିପାଇଁ ଆଜି ସନ୍ତୋଷ ପ୍ରଧାନଙ୍କୁ ତାଙ୍କ ନିଜ ଗ୍ରାମ ହରିପୁରଠାରେ ଥିବା ମା ପଠାଣିଆ ଦେବୀଙ୍କ ପୀଠସ୍ଥଳଠାରେ ହରିପୁର ଗ୍ରାମର ଗ୍ରାମବାସୀମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିବା ଦେଖିବାକୁ ମିଳିଥିଲା। ସମ୍ବର୍ଦ୍ଧିତ ଉତ୍ସବରେ ହରିପୁର ଗ୍ରାମର ହରେକୃଷ୍ଣ ସାହୁ, ସଞ୍ଜୟ ପ୍ରଧାନ, ସୁରେଶ ସାହୁ, ଜିତେନ୍ଦ୍ର ବାରିକ, ପବିତ୍ର ବେହେରା, ଜନ ଜ୍ୟୋତିରଞ୍ଜନ ପରିଡ଼ା, ମାନସ ଭୂୟାଁ, ବାପି ଭଗବାନ ପରିଡ଼ା, ଭଗବାନ ରାଉତ, ଯତୀନ ଭୂୟାଁ, ରବୀନ୍ଦ୍ର ଭୂୟାଁ, ଅଜୟ ଗୋଛାୟତ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ଏ ବର୍ଷ ଆନ୍ତର୍ଜାତିକ 13ତମ ଯେଉଁ ବାଲୁକା କଳା ଚନ୍ଦ୍ରଭାଗାରେ ପ୍ରଦର୍ଶନ ହେଇଥିଲା, ସେଥିରେ ମୁଁ ଯାଜପୁରରୁ ସିଲେକ୍ସନ୍ ହେଇଥିଲି। ସେ ସିଲେକ୍ସନ୍ ହେଇକି ମୁଁ ସେଠି ପାର୍ଟିସିପେଟ୍ କରିଥିଲି।
କେତେ ଜଣ ପାର୍ଟିସିପେଣ୍ଟ କରିଥିଲେ? କେତେଟା ଦେଶ ପାର୍ଟିସିପେଣ୍ଟ କରିଥିଲେ?
ଟୋଟାଲି ଆମ ଇଣ୍ଡିଆ ଏବଂ ଇଣ୍ଡିଆ ବାହାରୁ ଟୋଟାଲ 8ଟା ଦେଶ ଆସିଥିଲେ ଏବଂ ଟୋଟାଲ ପାର୍ଟିସିପେଟ୍ ଆମେ କରିଥିଲୁ 114 ଜଣ ସମସ୍ତେ ମିଶିକି।
ଆପଣଙ୍କୁ ଆପଣଙ୍କ ଗାଁରେ ଆଜି ସମ୍ବର୍ଦ୍ଧନା ଦେଇଛନ୍ତି, କିଏ ପୁଷ୍ପଗୁଚ୍ଛ ଦେଇଛନ୍ତି ତ କିଏ ଉତ୍ତରୀ ଦେଇଛନ୍ତି। ତ ଆପଣ ଏ ନେଇ କେତେ ଖୁସି ଅଛନ୍ତି, କଣ କହିବେ ଗାଁ ଲୋକ?
ଗାଁ ଲୋକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଏତେ ବଡ଼ ଜାଗାରେ ପହଞ୍ଚି ପାରିଛି। ମୋର ପ୍ରଥମ ଗୁରୁ ହେଉଛନ୍ତି ଆମ ହରିପୁର ଗ୍ରାମଦେବୀ ମା ପଠାଣିଆଙ୍କ। ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି।
ସନ୍ତୋଷ ପ୍ରଧାନ ସାନ ଭାଇ ହେବେ, ଏ ହରିପୁର ମାଟିର ପୁଅ। ଏଇ ଯୋଉଠି ଆପଣ ଆଜି ଛିଡ଼ା ହେଇଛନ୍ତି, ଏ ମା ପଠାଣିଆଙ୍କ ସ୍ଥଳରୁ ସେ ତାଙ୍କର ବାଲୁକା କାର୍ଯ୍ୟ ଆରମ୍ଭ କରିଥିଲେ। ଯାହା ହଉ, ତାଙ୍କର ନିଷ୍ଠା ସାଧନା ବଳରେ ସେ ଆଜି ରାଜ୍ୟ ସ୍ତର ନୁହେଁ, କେନ୍ଦ୍ର ନୁହେଁ, ଆନ୍ତର୍ଜାତିକ ସ୍ତରରେ ଜଣେ ବାଲୁକା ଶିଳ୍ପୀ ହିସାବରେ ମାନ୍ୟତା ପାଇଛନ୍ତି। ଆମେ ଆଶା କରିବୁ ଏଥିରେ ସେ କୃତକାର୍ଯ୍ୟ ହୁଅନ୍ତୁ। କୃତକାର୍ଯ୍ୟ ଏ ଗାଁର ନୁହେଁ, ହରିପୁର ମାଟିର ନୁହେଁ, ସୁକିନ୍ଦାର ନୁହେଁ, ରାଜ୍ୟ ଦେଶ ପାଇଁ ଗର୍ବ ଗୌରବ ଆଣିଦିଅନ୍ତୁ। ଆଜି ଆମେ ଗ୍ରାମବାସୀ ତରଫରୁ ଆମେ ସନ୍ତୋଷକୁ ସମ୍ବର୍ଦ୍ଧିତ କରିଛୁ ଯତ୍କିଞ୍ଚିତ ଗୋଟେ ଫୁଲମାଳ ଦେଇ ତାଙ୍କର ଉତ୍ସାହ ବଢ଼ାଇବା ପାଇଁ। ସନ୍ତୋଷ ଆଜି ତାଙ୍କ ନିଜ ପାଇଁ ଯାହା କରିଛନ୍ତି ସେତିକି ନୁହେଁ, ଯୁବପିଢ଼ିକି ମଧ୍ୟ ଆକୃଷ୍ଟ କରିଛନ୍ତି। ସମସ୍ତେ ଏଥିରେ ବହୁତ ଆନନ୍ଦିତ, ଯାହା ଆମେ ଭାଷାରେ କହିହେବ ନାହିଁ। ସେ ଆମ ରାଜ୍ୟ, ଦେଶ, ଆନ୍ତର୍ଜାତିକ ସ୍ତରରେ କୃତି ଅର୍ଜନ କରି ଆମ ଗାଁକୁ ଆହୁରି ଆଗକୁ ନେବେ ବୋଲି ମୋର ବିଶ୍ୱାସ।
ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।